ଘର ପୋଡ଼ିବ, ମୂଷା କେଞ୍ଚିଏ ପାଇବ, ଏ ନୀତି ଅବଲମ୍ବନ କରିକି ଆମର ବ୍ୟାକ୍ ୱାଟରରେ ଯେଉଁ ଆମ୍ବାଦନା ଭଳି ବ୍ଲକରେ, ଭଟଲି ଏରିଆରେ ଯେଉଁଭଳି ଭାବରେ ବନ୍ୟା ଦେଖାଦେଇଛି, ତାର ତ ପୁଣି ସମାଧାନ ହେବା ଦରକାର। ଇଏ ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ଘଟଣା। ଛତିଶଗଡ଼ ସରକାର ଯେଉଁଭଳି ଭାବରେ ଗତ ମେ ମାସରେ ମହାନଦୀ ଶୁଖିଲା ପଡ଼ିଥିଲା ବେଳେ ପାଣି ଦେଉନଥିଲେ, ତାକୁ ଆମେ ନିନ୍ଦା କରିଥିଲୁ। ଆଜି ମଧ୍ୟ ଛତିଶଗଡ଼ ସରକାରଙ୍କର ଏ ବ୍ୟବହାରକୁ ଆମେ ନିନ୍ଦା କରୁଛୁ। ତା ସହିତ ମଧ୍ୟ ରାଜ୍ୟ ସରକାରଙ୍କୁ ଆମେ ଜଳସେଚନ ବିଭାଗକୁ ସୂଚେଇ ଦେଉଛୁ, ଚେତାବନୀ ଦେଉଛୁ, ଆମେ ଘର ପୋଡ଼ିବ, ମୂଷା କେଞ୍ଚିଏ ପାଇବ, ଏ ନୀତି ଅବଲମ୍ବନ କରିକି ଆମର ବ୍ୟାକ୍ ୱାଟରରେ ଯେଉଁ ଆମ୍ବାଦନା ଭଳି ବ୍ଲକରେ, ଭଟଲି ଏରିଆରେ ଯେଉଁଭଳି ଭାବରେ ବନ୍ୟା ଦେଖାଦେଇଛି, ତାର ତ ପୁଣି ସମାଧାନ ହେବା ଦରକାର। ଯେକୌଣସି ଦୃଷ୍ଟିରେ ଏକ ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସ ଭାବରେ, ଏକ ଜାଗ୍ରତ ପହରି ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ରାଜ୍ୟ ସରକାର, ଦୁଇ ମୁଖ୍ୟମନ୍ତ୍ରୀ ତାଙ୍କର ଆଲୋଚନା କରି ସମାଧାନ କରନ୍ତୁ। ସମସ୍ୟା ତ ରହିବ, ସମାଧାନ କରିବା ଲୋକେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ନବୀନ ବାବୁଙ୍କୁ ଏ ଦାୟିତ୍ୱର ସମାଧାନ କରିବା ପାଇଁ। ନାଇଁ, ଜଳ ପରିଚାଳନା କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ମୁଁ ତ ସେ ଜଳସେଚନ ଯନ୍ତ୍ରୀ ନୁହେଁ, କ'ଣ ହେବ କ'ଣ ନ ହେବ ମୁଁ କହିପାରିବି। କିନ୍ତୁ ଆମର ଯେଉଁ ବ୍ୟାକ୍ ୱାଟରରେ ବର୍ତ୍ତମାନ ବୁଡ଼ିଲାଣି, ସେ କ'ଣ ହେବ? ସେ ଲୋକ କ'ଣ ଓଡ଼ିଶାବାସୀ ନୁହନ୍ତି କି?